hotelsPuri.net ନାମରେ ଏକ ଫେକ୍ ୱେବସାଇଟ୍ ରହିଛି, ଯେଉଁଥିରେ ସାଇବର ଫ୍ରଡ୍ କରାଯାଉଛି। ବିଶେଷ କରି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏଇ ୱେବସାଇଟ୍ରେ ବୁକିଂ କରୁଛନ୍ତି ଏବଂ ବୁକିଂ କରିବା ପରେ ଯେତେବେଳେ ପୁରୀରେ ଆସି ପହଞ୍ଚୁଛନ୍ତି ଏବଂ ଯେଉଁ ହୋଟେଲ ନାଁରେ ସେମାନେ ବୁକିଂ କରିଛନ୍ତି, ସେମାନେ ଯେତେବେଳେ ପୁରୀରେ ପହଞ୍ଚୁଛନ୍ତି, ତାଙ୍କ ନାଁରେ କୌଣସି ବୁକିଂ ନାହିଁ। ଇଏ ହେଉଛି hotelsPuri.net ର ବୁକିଂ ୱେବସାଇଟ୍, ଯେଉଁଥିରେ 304ଟି ହୋଟେଲର ନେମ୍ ଲିଷ୍ଟ ରହିଛି। ଧରନ୍ତୁ ଆମେ ଗୋଟେ ହୋଟେଲର ତାର ରହିଛି, ତାର ହୋଟେଲ ଗୋଟେ ରୁମ୍ର ଦାମ ରହିଛି 8,000, 10,000 ଟଙ୍କା ରହିଛି, କିନ୍ତୁ ଏଇ ୱେବସାଇଟ୍ରେ 2,000, 3,000 ଏବଂ ଅନେକ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ଦିଆଯିବା ପାଇଁ ସେମାନଙ୍କୁ ଆଟ୍ରାକ୍ସନ୍ କରାଯାଉଛି ଟୁରିଷ୍ଟମାନଙ୍କୁ। ଆଜି ଯାହାକୁ ନେଇକରି ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ହୋଟେଲିୟର୍ସମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପୁରୀର ଏସ୍ପି ଡାକ୍ତର କନ୍ୱର ବିଶାଲ ସିଂ ରହିଥିଲେ ଏବଂ କ୍ରାଇମବ୍ରାଞ୍ଚର ଆଡ଼ିସନାଲ ଏସ୍ପି ଶିଶିର କୁମାର ମିଶ୍ର ରହିଥିଲେ। ଆମ ସହିତ ଶିଶିର କୁମାର ମିଶ୍ର ଅଛନ୍ତି। ସାର୍, ଫ୍ରଡ୍ ଯେଉଁଟାକି ଦୂର ଦୂରାନ୍ତରୁ ବିଶ୍ୱାସ ନେଇକରି ଆସୁଛନ୍ତି, ସେମାନେ ୱେବସାଇଟ୍ କି ଯାଉଛନ୍ତି ଏବଂ ୱେବସାଇଟ୍ରେ ବୁକିଂ କରୁଛନ୍ତି। ବୁକିଂ କରି ଯେତେବେଳେ ଆସିକିରି ଏଠି ପହଞ୍ଚୁଛନ୍ତି, ଯେଉଁଠିକି ତାଙ୍କ ନାଁରେ କୌଣସି ବୁକିଂ ନାହିଁ, ସେମାନେ ହତାଶ ହେଇଯାଉଛନ୍ତି। ଏଗୁଡ଼ିକ କିଭଳି ଭାବେ ରୋକାଯାଇପାରିବ?
ୟା ଦେହରେ ଏଠାର ହୋଟେଲ ଯେଉଁମାନେ ଏଠି ହୋଟେଲ କରିଛନ୍ତି, ଯେଉଁମାନେ ସେଇ ହୋଟେଲ ଏନଗେଜ୍ ଅଛନ୍ତି, କର୍ମସଂସ୍ଥାନ ପାଇଛନ୍ତି, ଆମକୁ ଇନିସିଏଟିଭ୍ ନେବାକୁ ପଡ଼ିବ। ତାଙ୍କର ଇନିସିଏଟିଭ୍ ବିନା ଏଇଟା ସମ୍ଭବ ନୁହେଁ ୟାକୁ ହ୍ୟାଣ୍ଡେଲ୍ କରିବା। କେଉଁଠୁ ଗୋଟେ ଜଣେ ଆସ୍ପିରାଣ୍ଟ ଆସିଥିବ, ହୋଟେଲ ରୁମ୍ ବୁକ୍ କରିଥିବ ଏବଂ ବହୁତ ସେମାନେ ମଧ୍ୟ ଦେଖୁଥିବେ କି ଏ ସାଇଟ୍ ଗୁଡ଼ାକରେ ମଧ୍ୟ ପଇସା ଏକଦମ ଡିସପ୍ରପୋର୍ସନେଟଲି ଲୋ ମଧ୍ୟ। ତ ଜଣେ ଯଦି ମ୍ୟାନ୍ୟୁଟଲି ସେସବୁ ଜିନିଷ ଅବଜର୍ଭ କରିବ, ସେ ଜାଣିଯିବ ଏଇଟା ଗୋଟେ ଫେକ୍ ସାଇଟ୍। ସେ ସେମିତି ତାଙ୍କର ସେ ସମୟ ନାହିଁ, ହାଷ୍ଟିଲି ସେ ବୁକ୍ କରିଦେଉଛନ୍ତି କି ଶସ୍ତା ପାଇଲେ ବୁକ୍ କରିଦେଉଛନ୍ତି। ଯଦି କରିଦେଲେ ସେ ଏଠି ଆସି ପୁଣି 2, 4, 5 ହଜାର ପାଇଁ ସିଏ ଏଠି ପୁଣି ଆଉ କେସ୍ କାସ୍ ଚକରରେ ପଡ଼ିବା ଚାହୁଁନାହାନ୍ତି। ତ ସିଏ ତାଙ୍କର ସେ କେମିତି କ'ଣ ବୁଲିକିରି ପଳେଇ ଯାଉଛନ୍ତି। ତ ୟାକୁ ସବୁଦିନ ପାଇଁ ସମାଧାନ ଯଦି ଦରକାର, ଏଠି ଆମର ଏଇ ହୋଟେଲ ହ୍ୟାରୋର ଯେଉଁମାନେ ଅଛନ୍ତି, ଏମାନେ they have to take the lead. ସେମାନେ ତାକୁ ସିକ୍ୟୋର କରିବେ। ଯେମିତି ମୁଁ କହିଲି କି ଯେ ନିଜର ହୋଟେଲ, ନିଜର ପ୍ରେମାଇସେସ୍, ତାକୁ ଯେମିତି ଜଗିବା ପାଇଁ ଗୋଟେ ଗାର୍ଡ଼ ଫାର୍ଡ଼ ବନ୍ଦୋବସ୍ତ କରିଥାଉଛନ୍ତି in spite of the local police। Local police ବି ରହିଛି, 24 ଘଣ୍ଟା ରହିଛି, ଥାନା ଅଛି, ଫିର୍ ବି ସେମାନେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ରଖୁଛନ୍ତି। ନିଜର ସାଇଟ୍ କେମିତି ସିକ୍ୟୋର୍ଡ଼ ରହି, ନିଜର ମାନେ କମ୍ପ୍ଲିଟଲି ୱେବ୍ ପେଜ୍ କେମିତି ସିକ୍ୟୋର୍ଡ଼ ରହୁ, ତାକୁ ସେମାନେ ୱାଚ୍ କରିବାକୁ ପଡ଼ିବ। ସେଥିପାଇଁ ଇଣ୍ଡିଭିଜୁଆଲ ଲେବୁଲରେ କେହି କେହି କରିବା।
ମେନଲି IT expert ମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦେବା ଦରକାର କିମ୍ବା ୟୁନିଫାଏଡ୍ ହେଇକରି ଗୋଟେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରିବା ଦରକାର।
Those are some options, exactly. ସେମିତି କିଛି ଅପସନ୍ସ ଅଛି, ୟୁନିଫାଇଡ୍ ୱେରେ ସେମାନେ ବି କରିପାରିବେ, ବହୁତ ଭଲ ଏବଂ that would be cost effective, unified ୱେରେ ଯଦି କଲେ ସମସ୍ତଙ୍କ ତରଫରୁ, ନହେଲେ ଇଣ୍ଡିଭିଜୁଆଲ ଲେବୁଲରେ।
ଗୋଟେ ଜିନିଷ, ଆପଣମାନେ ୱେବସାଇଟ୍କୁ ଯଦି ଯାଇ ଯେଉଁଟା ଫେକ୍ ୱେବସାଇଟ୍ ତାକୁ କେମିତି ଡ୍ୟାମେଜ୍ କରିବେ ଏବଂ ସେ ଫେକ୍ ୱେବସାଇଟ୍କୁ ନେଇକରି ଗୁଗୁଲକୁ ମଧ୍ୟ
ସେଇଟା ନାହିଁ, ସେଇଟା ମୁଁ ସେଇଟା ହେଉଛି ଇମିଡ଼ିଏଟଲି, ସେଇଟା ମୁଁ କହିବା କଥା, ସେମାନେ they have to detect, ସେ they can take it down. ସେମାନେ ତାକୁ ଡିଟେକ୍ଟ କଲା ପରେ then they have to lodge a complain at the police station, local police station ଜଣାନ୍ତୁ, CC and UPSSରେ ଜଣାନ୍ତୁ। ସେମାନେ କଲାବେଳେ it is our work.
Sir, 1930, 1930 ଗୋଟେ ଗୋଲ୍ଡେନ୍ ଆୱାର ରହୁଛି। ସେ ଗୋଲ୍ଡେନ୍ ଆୱାରଟି କ'ଣ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ଜାଣିବା ଦରକାର ଏବଂ ହୋଟେଲିୟର ମାନେ 1930ର ସେ କୋଡ଼୍କୁ ମଧ୍ୟ ୟୁଜ୍ କରିବା ଦରକାର ତାଙ୍କ ହୋଟେଲରେ, ଯାହାଫଳରେ ବିଶେଷ ପର୍ଯ୍ୟଟକମାନେ ଆୱାରନେସ୍ ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଲୋ ପ୍ରାଇସ୍ ନେଇକରି ଆଟ୍ରାକ୍ସନ୍ କରିକିରି ଯେଉଁ ବୁକିଂ କରୁଛନ୍ତି, ତାକୁ କେମିତି ରୋକାଯାଇପାରିବ?
ସେଇଟା ମୁଁ କହିଲି ନା, ଲୋକମାନେ ସେ ଫିଚର୍ସ ଭଲକିରି ଯଦି ଗୋଟେ ମୋବାଇଲ ନିଜର ଖୋଲିକି ଦେଖୁଛନ୍ତି, ବୁକ୍ କରୁଛନ୍ତି, ସେମାନେ ଯଦି ସେ ତାକୁ ପରଫେକ୍ଟଲି ଦେଖିବେ, ପେସେଣ୍ଟଫୁଲି ଦେଖିବେ, କୁଲଲି ଦେଖିବେ, ଜାଣିପାରିବେ କି this is a fraud site. ସେମାନଙ୍କ ସେ ନଥାଏ। ତାପରେ ଦେଖୁଥିବେ ହୋଟେଲ ଉପରେ ଏତେ ଏତେ ବଡ଼ ତା ଦେହରେ ମୋବାଇଲ ନମ୍ବର ଗୁଡ଼ାକ ଦିଆହେଇଛି। ସେ ଟାଇପ୍ର କୌଣସି ଜେନୁଇନ୍ ସାଇଟ୍ ସେମାନେ ୟୁଜ୍ କରନ୍ତିନି। ୟୁଜୁଆଲି ତାଙ୍କର ଲ୍ୟାଣ୍ଡ ନମ୍ବର ବି ରହେ, ଏମିତି ମୋବାଇଲ ନମ୍ବର ରହେ ନାହିଁ। ତା ଦେହରେ କୌଣସି କଣ୍ଟାକ୍ଟରେ ଗୁଗୁଲର ଥାଉଛି, ତା ଦେହରେ ଜିମେଲ୍ ଗୁଡ଼ାକ। ସେମିତି କେବେ ହୁଏ ନାହିଁ। କୌଣସି ଯେଉଁଟା ରିଲାଏବୁଲ୍ ସାଇଟ୍ ଆମର ଦେଖନ୍ତୁ, ସେଗୁଡ଼ାକ ସବୁ ଗୁଗୁଲ ଜିମେଲ୍ ନଥାଏ। ସେଥିପାଇଁ ସେ ମୁଁ ଏତିକି କହିବି, ସେ ଯଦି ଡିଟେକ୍ଟ କରୁଛନ୍ତି ସେ ଟାଇପ୍ର ସାଇଟ୍, ସେ ଡିଟେକ୍ସନ୍ ପାଇଁ they should keep some person, ସେ ଟାଇପ୍ର ତାଙ୍କର ଡେଡିକେଟେଡ଼ ପର୍ସନ୍ ରଖନ୍ତୁ। ଆମ ପାଖକୁ କିମ୍ବା ଲୋକାଲ୍ ଥାନାକୁ ସେମାନେ ଜଣାନ୍ତୁ କି ଏଇ ଟାଇପ୍ର ପାରାଲାଲ ସାଇଟ୍ ଚାଲୁଛି। The early they would report, financial fraud ହେଇଛି, ତ ଯେତେ ଶୀଘ୍ର ସେମାନେ ଜଣେଇବେ 1930କୁ, ତ there is every chance କି ଆମେ ତାକୁ ଟଙ୍କାଟାକୁ ଫେରି ପାଇବା କିମ୍ବା ବ୍ଲକ୍ କରିଦେଇପାରିବା। ଆଟଲିଷ୍ଟ ଲୋକ ଲାଷ୍ଟ ପଏଣ୍ଟରେ ସେ ଟଙ୍କାଟା ଯେତେ ଯେତେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲା ପରେ at some ATM point it would be withdrawn. ତା ପୂର୍ବରୁ ଆମେ ତାକୁ ପାଇଯିବା, ସେତିକି ହେଉଛି ବଡ଼ କଥା।
ନାଇଁ, ଯଦି ଅନ୍ୟାନ୍ୟ ପ୍ରକାରର ଯେମିତି ଫ୍ରଡ଼୍ ରହିଛି ଅନଲାଇନ୍ରେ, ଯେମିତି ପର୍ନୋଗ୍ରାଫି ଫର୍ନୋଗ୍ରାଫି, ସେସବୁ ଫ୍ରଡ଼୍ ରହିଛି, ଆପଣ ଯାଇକରି 1930କୁ କରିବା ସାଙ୍ଗେ ସାଙ୍ଗେ ଆପଣ ଲୋକାଲ୍ ଥାନାରେ ଯାଇ କମ୍ପ୍ଲେନ୍ ଦେଇପାରିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣ ଶୁଣୁଥିଲେ କିଭଳି ଭାବେ ରୋକାଯାଇପାରିବ ଫ୍ରଡ଼କୁ। ଆପଣଙ୍କର କେଉଁ ହୋଟେଲ, ଆପଣଙ୍କ ହୋଟେଲରେ କେତେ ଫ୍ରଡ଼୍ ଆଜି ପର୍ଯ୍ୟନ୍ତ ହେଇଛି ବୋଲି ଆପଣ ଭାବୁଛନ୍ତି? କିଭଳି ଭାବେ ଫ୍ରଡ଼୍ କରାଯାଉଛି ଆପଣଙ୍କ ହୋଟେଲରେ?
ଆକ୍ଚୁଆଲି ଆମର ହେଉଛି ହୋଟେଲ ମେଫେୟାର। ମେଫେୟାରରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହାହେଲେ 25-30ଟା କେସ୍ ହୋଇଗଲାଣି। କିନ୍ତୁ ଆମର ଦୁଇ ଟାଇପ୍ର ଫ୍ରଡ଼୍ ହେଉଛି। ୱାନ୍ ଟାଇପ୍ ଫ୍ରଡ଼୍ କ'ଣ, ଗେଷ୍ଟ ଆଗେ ପେମେଣ୍ଟ କରିସାରିଲା ପରେ ଆମକୁ ଇନଫର୍ମେସନ୍ ଦେଉଛି। ସେକେଣ୍ଡ ହେଉଛି, ଗେଷ୍ଟ ପେମେଣ୍ଟ କରିକି ଆମ ପାଖରେ ଆସି ପହଞ୍ଚିଲେ ଆମେ ଜାଣୁଛୁ ଯେ ଫ୍ରଡ଼୍ ହେଉଛି। କିନ୍ତୁ ଯେଉଁ ପେମେଣ୍ଟଟା ସେ କରିସାରୁଛନ୍ତି, କରିସାରିଲା ପରେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ଆମର ସେଇଭଳିଆ କିଛି ଆମର ମାନେ ତାରିଫ ନାହିଁ, ରେଟ୍ ସେଇଆ ନାହିଁ କି ସେଇ ଷ୍ଟ୍ରକ୍ଚର୍ ଆମର ହୋଟେଲ ନାହିଁ। କିନ୍ତୁ
ଗୋଟେ ଜିନିଷ ସାମ୍ନାକୁ ଆସିଥିଲା ଯେ ଗୋଟେ ବ୍ୟକ୍ତିବିଶେଷକୁ ସେମାନେ କଲ୍ କରିଛନ୍ତି, ସେମାନେ କହିଛନ୍ତି ହୋଟେଲ ମେଫେୟାରର 6 ଫ୍ଲୋରରେ ଆମେ ରୁମ୍ ଆଭେଲ୍ କରିବୁ ଏବଂ ଏତିକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ହୋଟେଲ ମେଫେୟାର ଅଛି।
କିନ୍ତୁ ହୋଟେଲ ସିକ୍ସ ଫ୍ଲୋର୍ ନାହିଁ, ସିକ୍ସ ଫ୍ଲୋର୍ ନାହିଁ କି ଫ୍ଲୋର୍ ବାଇଜ୍ ସେମିତି ନାହିଁ।
ହଁ,
ମେଫେୟାର ହେରିଟେଜ୍ ସେମିତି ଆମେ ବି ଗୋଟେ କଲ୍ କରିଥିଲା ଗୋଟେ ଗେଷ୍ଟ, ଆମେ ବି ସେଇଆ ପଚାରିଲୁ, କହିଲା ଆମେ ତାଙ୍କୁ ଯେତେବେଳେ କ୍ୱେରି କଲୁ, ସେ ଆମକୁ ବି ସେଇଆ କହିଲା, ହଁ ସିକ୍ସ ଫ୍ଲୋର୍ ରୁମ୍ ଅଛି, ବିଚ୍ ଦେଖାହେଉଛି, କିନ୍ତୁ ଆମର ସେମିତି ସିକ୍ସ ଫ୍ଲୋର୍ ନାହିଁ ରୁମ୍।
ଅନ୍ୟାନ୍ୟ କ'ଣ ଫ୍ରଡ଼୍ ଗୁଡ଼ିକ ଆସୁଛି ଯାହାକୁ କି ଆପଣ ରୋକିବା ପାଇଁ ଯେମିତି 1930 ବୋର୍ଡ଼ ମାରିବେ ଏବଂ ଫ୍ରଡ଼୍ ସାଇଟ୍କୁ ଆପଣ ପ୍ରିକସନ୍ ନେବା ପାଇଁ?
ଆକ୍ଚୁଆଲି ଆମେ ପ୍ରିକସନ୍ ନେବା ପାଇଁ ଆମ IT expert ସାଙ୍ଗେ ଡିସ୍କସ୍ କରୁଛୁ। ଆମର ଯେତେ ୱେବସାଇଟ୍ ଅଛି, ୱେବସାଇଟ୍ରେ ଆମେ କେମିତି ଗୁଗୁଲର ଇଏକୁ ଆମେ ସାଇଟ୍କି ବନ୍ଦ କରିଛୁ। ପ୍ଲସ୍ ଗେଷ୍ଟମାନଙ୍କ ସାଙ୍ଗରେ ଆମେ ଡିସ୍କସ୍ କରୁଛୁ। ଆମର ଯେଉଁ ଲୟାଲିଟି ଗେଷ୍ଟ ତାଙ୍କୁ ବି ନୁହଁ, ପ୍ରାୟ ଗେଷ୍ଟମାନଙ୍କ ଫୋନ୍ ଆସୁଛି ଗୁଗୁଲରେ, ଆମେ ତାଙ୍କୁ ମନା ବି କରୁଛୁ, ନାହିଁ ସେମିତି କରିବେ ନାହିଁ, ଆମ ୱେବସାଇଟ୍ କରିବେ।
ଏବଂ ଏଇ ଯେଉଁ ଫେକ୍ ୱେବସାଇଟ୍ hotelspuri.net, www.hotelspuri.net, ଏ ୱେବସାଇଟ୍ରେ ଆପଣଙ୍କ ହୋଟେଲର ନାଁ ବି ଅଛି ଏବଂ ଅତି କମ୍ ପ୍ରାଇସ୍ରେ ରଖାଯାଇଛି।
ହଁ, ଆମ ହୋଟେଲର ନାଁ ବି ସେଥିରେ ପିକ୍ଚର ବି ଆସୁଛି। ସେ ବହୁତ ହୋଟେଲ ଖାଲି ଆମ ମାନେ ଅଲମୋଷ୍ଟ ଆପଣ ଦେଖିବେ ବହୁତ ହୋଟେଲର ନାଁ ବି ଆସିଛି। କିନ୍ତୁ ଏଇଟା ସେମାନେ ଗୁଗୁଲରେ ଗୋଟେ ୱେବସାଇଟ୍ ଖୋଲିକି ଏମିତି କରୁଛନ୍ତି, ନମ୍ବର ବି ଦେଉଛନ୍ତି, ଅଲଗା ନମ୍ବର, ଅଦର ନମ୍ବର ଦେଉଛନ୍ତି, କିନ୍ତୁ ଆମ ହୋଟେଲର କାହାର ନମ୍ବର ନାହିଁ। ଏମିତି ବହୁତ ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ଗେଷ୍ଟ ବି ଯେତେବେଳେ ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି, ଆମେ ସେମାନଙ୍କୁ ସମ୍ମାନରେ ତାଙ୍କୁ ବସେଇକି, ଆମ ପାଖରେ ଯଦି ରୁମ୍ ଥିବ, ଆମେ ତାଙ୍କ ସାଙ୍ଗେ ଡିସ୍କସ୍ କରି କିଛି ରୁମ୍ ପ୍ରାଇସ୍ କମ୍ କରି ସେମାନଙ୍କୁ ଦେଉଛୁ। କାହିଁକିନା ଯେହେତୁ ଗୋଟେ କଷ୍ଟମର ଆସୁଛି, ମାନେ ପୁରୀ ଗୋଟେ ଜଗନ୍ନାଥ ଧାମ ଗୋଟେ ତୀର୍ଥ ସ୍ଥାନ ଗୋଟେ ଆସିଲା ବେଳକୁ ଆମେ ତାଙ୍କୁ ବହୁତ ହେଲ୍ପ କରୁଛୁ। ପ୍ଲସ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ କହୁଛୁ, ଆପଣ ଲୋକାଲ୍ ଆପଣଙ୍କର ଯେଉଁଠୁ ଆପଣ ଫ୍ରଡ଼୍ ହେଇଛି, ସେ ଥାନାରେ ଆପଣ ଆଗେ ସାଇବର କ୍ରାଇମ୍ରେ ଆପଣ କ୍ଲେମ୍ ଦିଅନ୍ତୁ। ପ୍ଲସ୍ ଏଠି ଲୋକାଲ୍ ସାଇବର କ୍ରାଇମ୍ରେ ଆମେ କ୍ଲେମ୍ କରୁଛନ୍ତି। ପ୍ଲସ୍ ଗେଷ୍ଟ ବି ହେଉଛନ୍ତି, ଆମେ ପୋଲିସ ସପୋର୍ଟ ବି ନେଉଛୁ, ପୋଲିସ ବି ବହୁତ ହେଲ୍ପ କରୁଛନ୍ତି।
ନାଇଁ, ସେ ସବୁଠୁ ବଡ଼ କଥା ହେଉଛି ଯେଉଁ ଭିଜିଟର୍ସ ମାନେ, ପର୍ଯ୍ୟଟକ ମାନେ, ସେମାନେ ମଧ୍ୟ ସଚେତନ ହେବା ଦରକାର ଯେ ଯେଉଁ ହୋଟେଲର ମାନ ମାନେ 5 ଷ୍ଟାର ହୋଟେଲ ତାର ପ୍ରାଇସ୍ ଦିଆଯାଉଛି 2000 ଟଙ୍କା booking, 4 star hotel, 3 star hotel ଯାହାର 1500 ଟଙ୍କାରେ ବୁକିଂ ନେଉଛନ୍ତି, ପୁଣି ଅନେକ ପ୍ରକାର ଫ୍ୟାସିଲିଟିଜ୍ ରହୁଛି। ପର୍ଯ୍ୟଟକମାନେ ମଧ୍ୟ ଜାଣିବା ଦରକାର ଯେ ପୁରୀ ଭଳିଆ ଗୋଟେ ଜାଗାରେ ଗୋଟେ ହୋଟେଲର ପ୍ରାଇସ୍ କେତେ ହେବା ଦରକାର। ସେମାନଙ୍କୁ ଯେଉଁଭଳି ଆକୃଷ୍ଟ କରାଯାଉଛି ଏବଂ ସେମାନେ ବୁକିଂ କରିଦେଉଛନ୍ତି, ବୁକିଂ ପରେ ଜାଣିପାରୁଛନ୍ତି ଯେ ତାହା ଫ୍ରଡ଼୍ ବୁକିଂ। ଆପଣଙ୍କର କେଉଁ ହୋଟେଲ ଏବଂ ଆପଣଙ୍କର କିଛି ହୋଟେଲ୍ସରେ ଏଇଭଳି ଭାବେ ଫ୍ରଡ଼୍ ହେଇଛି କି? ଏବଂ ଏଇ ଯେଉଁ ସାଇଟ୍ hotelspuri.netରେ ଆପଣଙ୍କ ଫଟୋଗ୍ରାଫ୍ସ ଆସୁଛି?
ହଁ, ମୁଁ ଦିଲ୍ଲୀପ ମିଶ୍ର କହୁଛି, ବ୍ଲୁ ଲିଲି ହୋଟେଲର ମୁଁ GM sales ଅଛି। ତ ଆମେ ଏଇ ଜିନିଷଟା କରାହେଉଛି ତ ମାନେ ରେଗୁଲାର ଆମେ ଡାଇରେକ୍ଟ ଶିକାର କିଛି ହେଇନୁ, ଏମିତି କୌଣସି ଟୁରିଷ୍ଟ ଆମ ପାଖରେ ବୁକିଂ କରିନାହାନ୍ତି ଯାଏଁ। କିନ୍ତୁ ଏଇ ଯେଉଁ ସାଇଟ୍ଟା ଆପଣ ଦେଖନ୍ତୁ, ଏଟାରେ ହୋଟେଲର ନା ଆପଣଙ୍କର ଆମର ନମ୍ବର ଅଛି ନା ଏଠି ଆପଣଙ୍କର କିଛି ହୋଟେଲର ଇମେଲ୍ ID ଅଛି।
ମାନେ ଏଇଟା ଯେଉଁ ହୋଟେଲ, ମୁଁ କହିବାକୁ ଚାହେଁ ବ୍ଲୁ ଲିଲି ବିଚ୍ ରିସୋର୍ଟ ପୁରୀ, ଏବଂ ଏଥିରେ ହୋଟେଲର ଫଟୋଗ୍ରାଫ୍ସ ବୋଧେ ଏକା ରହିଛି, ହୋଟେଲ ରହିଲା ଫଟୋଗ୍ରାଫ୍ସ ରହିଛି, କିନ୍ତୁ ଯେଉଁ ନମ୍ବର ରହିଛି 81919009000012, 8191900069, ଇଏ ଆପଣଙ୍କ ହୋଟେଲ ନମ୍ବର?
ଏଇଟା ହୋଟେଲ ଏକା ରହିଛି ଆମର ଯେଉଁ ଫଟୋ ସେମାନେ। ଏ ଆମର ହୋଟେଲର କୌଣସି ନମ୍ବର ନୁହଁ, ଆମର ଏ ସିରିଜ୍ର ନମ୍ବର ନୁହଁ କି ନମ୍ବର ନୁହଁ, ଇଏ ହେଉଛି ଫ୍ରଡ଼୍ ନମ୍ବର।
ହଁ ହଁ
ତ ଏଇଭଳିଆ ସେମାନେ କରିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଆମେ ଡାଇରେକ୍ଟ କୌଣସି ଗେଷ୍ଟ ଶିକାର ହେଇନାହାନ୍ତି। ତେଣୁ ଗେଷ୍ଟଙ୍କର ଯେଉଁ ଭଳିଆ ଇଣ୍ଟରେଷ୍ଟ ନେଇ ଆସୁଛି ପୁରୀ ପାଇଁ, ଏଇଟା ଗୋଟେ ମାନେ ସାମୂହିକ ପଦକ୍ଷେପ ନେବା ଦରକାର। ଆଉ ଏଠି ଆପଣଙ୍କର ଗୁଗୁଲ ବି ଏଇଟାକୁ କେମିତି ଆଲାଉ କରୁଛି ୱେବସାଇଟ୍କୁ, ଫେକ୍ ୱେବସାଇଟ୍କୁ, ସେଥିପାଇଁ ଆମେ ଆଟଲିଷ୍ଟ ଲଙ୍ଗ ରନ୍ରେ ଏଇଟା ଆମର ପୋଲିସ ଆସୋସିଏସନ୍ ଯାହା କରୁଛି, ଆଉ ଥରେ ହୋମ୍ ଆଫେୟାର୍ସ ବି ଆପଣଙ୍କର।
ହଁ, ଦେଖନ୍ତୁ, ସେଇ କଥା କହୁଛନ୍ତି ଆପଣ ଆଡ଼ିସନାଲ SP ଯେ ଆପଣମାନେ ପ୍ରିକସନ୍ କ'ଣ ଷ୍ଟେପ୍ ନେଇଛନ୍ତି। ଏ ହୋଟେଲରେ ଏଇ ଯେଉଁ ସାଇଡ଼୍ରେ ଆପଣଙ୍କର ହୋଟେଲର ଚିତ୍ର ଦିଆଯାଇଛି ଏବଂ ହୋଟେଲ ଅଲଗା ନମ୍ବର ଦିଆଯାଇଛି ଏବଂ ରୁମ୍ ରେଣ୍ଟ ମଧ୍ୟ ଆପଣ ଦେଖନ୍ତୁ ଅଲଗା ଅଲଗା ରହିଛି, ତାହେଲେ ଆପଣ କାହିଁକି ପ୍ରିକସନ୍ ନେଉନାହାନ୍ତି?
ନା, ସେଇ ଜିନିଷ ଆମେ ଏଇ ଆପ୍ରୋଚ୍ କରୁଛୁ ଯେ ପୋଲିସକୁ ଆପ୍ରୋଚ୍ କରୁଛୁ, ଲଙ୍ଗ ରନ୍ ଆପଣ ମିଡ଼ିଆ ବି ଦେଉଛୁ। ଆପଣ ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ଆକୁ ଗୁଗୁଲକୁ ଲେଖୁ, ଯେହେତୁ ଗୁଗୁଲ ଆପଣଙ୍କର ଇଣ୍ଡିଆ ଭିତରେ ନୁହଁ, ତ ଆପଣ ଦେଖୁ କେମିତି ସେମାନେ ଫେକ୍ ଆଇଡ଼ିକୁ ସେମାନେ କ୍ରାଇମ୍ କରୁଛନ୍ତି, ଯେଉଁଟାକି ଆମେ ସାଇଲେଣ୍ଟ ବସେ। ଆଜି ଲଙ୍ଗ ରନ୍ ଆପଣ ସେ ନ୍ୟାସନାଲ୍ ଇସ୍ୟୁ ପୁରୀ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ କେସ୍ରେ ଆପଣଙ୍କ ଗୋଟେ ଟୁରିଷ୍ଟ ସ୍ପଟ୍ ପୁରୀ କି ଆମେ ଯଦି ଆମେ ସମସ୍ତେ ଆମେ ବସିବା, ସେପଟୁ ୟୁଏସ୍ରୁ ଆପଣ ପ୍ରେସ୍ ଦରକାର। ଆମର ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ଆମର ସେମାନେ ଏଠି ଲେଟର କରିବା ଦରକାର ଗୁଗୁଲ ଯେ
ମିନିଷ୍ଟର ଟୁରିଜିମ୍ ମଧ୍ୟ ଏହା ଉପରେ ଅଧିକ।
ହୋମ୍ ଆଫେୟାର୍ସ, ଆପଣଙ୍କର ଇଣ୍ଟେଲିଜେନ୍ସ, ଏମାନେ ଏତେ ଏତେ ସିମ୍ପଲି ନେବା କଥା ନୁହଁ। ଏମାନେ କ'ଣ କରିବା ଦରକାର ନା, ଏମାନେ ଡାଇରେକ୍ଟ ଗୁଗୁଲକୁ ଆଜ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଅଫିସରେ ଲେଟର ଯିବା ଦରକାର ଯେ ପୁରୀ ଆପଣଙ୍କ ଗୋଟେ ଆପଣ ଏଭଳିଆ ଟୁରିଷ୍ଟ ସ୍ପଟ୍, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି ଆପଣଙ୍କର, ଯେଉଁ ଇମ୍ପୋର୍ଟାନ୍ସଟାକୁ ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକ ଯେଉଁଟା କ୍ରାଇମ୍ କରି ଏଇଟାକୁ ବର୍ତ୍ତମାନ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ଖାଲି ହୋଟେଲ ଗୋଟେ ଯୋଡ଼େ ତିନିଟା ହୋଟେଲର ଆପଣଙ୍କ ରେଭିନ୍ୟୁ ଯାଉନି ବା ନଷ୍ଟ ହେଉନି, କିନ୍ତୁ ଗେଷ୍ଟ ଯେଉଁ ଇମ୍ପ୍ରେସନ୍ ନେଇ
ମେସେଜ ଯାଉଛି, ଗୋଟେ ଖରାପ ମେସେଜ।
ଇମ୍ପ୍ରେସନ୍। ତ ଆପଣ ଜେନୁଇନ୍ ଲୋକ ଯେ ସେ ଫ୍ରଡ୍ କରିବା, ଏଇ ଯେଉଁ ଫ୍ରଡୁଲେଣ୍ଟର ବର୍ତ୍ତମାନ ଶିକାର ହେଉଛନ୍ତି ବା ଶୁଣୁଛନ୍ତି, ସେମାନେ କେବେ ଆସିବାକୁ ଚେଷ୍ଟା କରିବେନି। ତ ପୁରୀ ଆଜି ଲଙ୍ଗ ରନ୍ କ'ଣ ହେବ, ଓଡ଼ିଶା ଆପଣଙ୍କର ପୁରୀ ଆପଣଙ୍କ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଟୁରିଷ୍ଟର ଇମ୍ପୋର୍ଟାନ୍ସ ଅଛି, ଜଗନ୍ନାଥ ପୁରୀ ସମୁଦ୍ର, ଆପଣ ପୁରୀ ଯେଉଁ ଆସୁଛନ୍ତି, ବେଷ୍ଟ ବିଚ୍ ଅଫ୍ ପୁରୀ, ଓଡ଼ିଶା ବା ଇଣ୍ଡିଆ, ଏଇଗୁଡ଼ା ସବୁ ନଷ୍ଟ ହେବ। ତ ଆମେ ସମସ୍ତେ ଚେଷ୍ଟା କରିବା ଆମେ
ଯେଉଁ ଜିନିଷ ଦେଖିଲେ, ଆପଣ ମଧ୍ୟ ଚିଠି ଦେବେ ଏବେ ସବୁ ମିନିଷ୍ଟ୍ରି କି?
ନିହାତି, ଆମେ ଆଜି ହୋଟେଲ ଆସୋସିଏସନକୁ ମୁଁ ବି କହିବି, ସେକ୍ରେଟାରୀ ଆସୋସିଏସନ ପ୍ରେସିଡେଣ୍ଟ କହିବି, because ଏଇଟା ଆମେ ଯେତେ ସାମୂହିକ ଭାବେ ଦେବା, ଏଇଟା ନିହାତି ହେବ। ତ ଏଇଟା ଆମେ ଗୋଟେ ସାଧାରଣ ଯେଉଁ ମିଟିଂ କଲେ ଠିକ୍ ଅଛି, ଆମେ ସମସ୍ତେ ଆୱେର ହେବା। ତା ବାଦେ ଆମେ ମେନ୍ ଇମ୍ପୋର୍ଟାନ୍ସ ହେଉଛି ଯେ ଆମେ ଗୋଟେ ସିମ୍ପଲି ମିଟିଂ ପରେ ବନ୍ଦ ନ କରିକିରି ଆମେ ଡାଇରେକ୍ଟ ଆପଣଙ୍କ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ଆଜି ଲଙ୍ଗ ଆସୋସିଏସନ୍ ହାର ଆପଣଙ୍କ ଅଲ୍ ଇଣ୍ଡିଆ ଲେବୁଲ୍ FHRI ଏଇଟା ଦିଅ, କାରଣ ଏଇଟା ନହେଲେ କାଲି ଆହୁରି ବି ଆପଣଙ୍କ ଆହୁରି
ନିଶ୍ଚିତ, ଗୋଟେ ବଡ଼ କଥା କହୁଛନ୍ତି, କେବଳ ବୈଠକରେ ସୀମିତ ନ ରହି, ମାନେ third meeting of hoteliers cyber fraud awareness, କେବଳ ଆୱାରନେସ୍ ନ କରି କିଭଳି ଭାବେ ୟୁନିଫାଏଡ୍ ହେଇ ଆପଣଙ୍କର ଗୋଟେ ନୋଡାଲ ଅଫିସର ନିଯୁକ୍ତି କରାଯିବ ହୋଟେଲ ଆସୋସିଏସନ ତରଫରୁ। ନୋଡାଲ ଅଫିସର 24x7 ନଜର ରଖିବେ ଯେ କେଉଁ ହୋଟେଲର ଫଟୋଗ୍ରାଫ୍ସକୁ ଦେଇ, କେଉଁ ନମ୍ବରକୁ ଦେଇ ଏଭଳି ଫ୍ରଡ଼୍ କରାଯାଉଛି, ତାକୁ କିଭଳି ଭାବେ ରୋକାଯାଇପାରିବ। ଏବଂ ଯେହେତୁ ଏହା ପର୍ଯ୍ୟଟନ ସହର ପୁରୀ, ପୁରା ସାରା ବିଶ୍ୱ ଏ ସହର ଉପରେ ନଜର ରଖୁଛି, ଯେତେବେଳେ ଜଣେ ପର୍ଯ୍ୟଟକ ଏଠି ଆସି ହାରାସ ହେଉଛି ଏବଂ ନିରାଶ ହେଉଛି, ତାର ମେସେଜ ଗୋଟେ ଖରାପ ମେସେଜ ସେ ସାରା ଭାରତବର୍ଷକୁ ନୁହଁ, ସାରା ବିଶ୍ୱକୁ ଯାଉଛି। ତେଣୁ ଏହା ଉପରେ ଭାରତ ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ ଗୁଗୁଲକୁ କିଭଳି ଭାବେ ଚିଠି ଲେଖାଯିବା ଦରକାର, ଏଇ ଯେଉଁ ୱେବସାଇଟ୍ ଗୁଡ଼ାକ ଫ୍ରଡ଼୍ କରାଯାଉଛି ତା ଉପରେ କିଭଳି ଭାବେ କଣ୍ଟ୍ରୋଲ ଅଣାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର। କେବଳ ଯେ ହୋଟେଲିୟର୍ସ ମାନେ ସଚେତନ ହେବେ ତାହା ନୁହଁ, ପର୍ଯ୍ୟଟକମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ଭାରତ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରି ପଦକ୍ଷେପ ନେଲେ ବୋଧହୁଏ ଏଭଳି ସାଇବର ଫ୍ରଡ଼୍ ବାରମ୍ବାର ହେବ ନାହିଁ କିମ୍ବା ଗୋଟେ ଖରାପ ମେସେଜ ପର୍ଯ୍ୟଟନ ସହର ପୁରୀରୁ ସାରା ବିଶ୍ୱକୁ ଯିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।